ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି କ'ଣ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ସ୍ୱାଧୀନତା ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ପତାକା ଉତ୍ତୋଳନ କଲେଣି କି ନାହିଁ? ଆମର କେଉଁଠି ପତାକା ଲଗେଇଛେ, ତାହା ବି ଆପଣମାନଙ୍କୁ ଦେଖିବି। ଦେଖିଲେ ଆପଣ ହସି ହସି ପଡ଼ିଯିବେ। ଲୋକ କେଉଁଠି ଲଗାନ୍ତି, ଆମେ କେଉଁଠି ଲଗେଇଛୁ। ସ୍ୱାଧୀନତା ଦିବସ ହଉ କି ଗଣେଶ ପୂଜା ହଉ, ଏସବୁ ହଉ କହିଲେ ସ୍କୁଲ ବେଳ କଥା ବହୁତ ମନେ ପଡ଼ିଯାଏ। ସ୍କୁଲ ସକାଳୁ ସକାଳୁ ଉଠିକି ଯାଇକି ପ୍ୟାରେଡ଼ କରିବା ହଉ, ଡିବେଟ୍ ହଉ, ଭାଷଣ ଯେ ଦେଉଥିବେ ତାକୁ ଠିଆ ହେଇକି ଶୁଣିବା ପେସେନ୍ସର ସହ, ଆଉ ବିସ୍କିଟ୍ ହଉ ଯେ ଦିଅନ୍ତି, ଝୁଡ଼ି ଭଜା ବୁନ୍ଦିଆ, ଓଫ୍, ସେସବୁ ମେମୋରି ବହୁତ ବଢ଼ିଆ ଲାଗେ। ସ୍କୁଲ ବେଳ is the best time ଥିଲା ଏସବୁ ପାଇଁ। ଆପଣମାନେ ଝୁଡ଼ି ଭଜା ବୁନ୍ଦିଆ ଆଣିଛନ୍ତି କି ନାହିଁ? ଆମେ ତ ଆଣିଛୁ। ଆମେ ତ ସ୍କୁଲକୁ ମିସ୍ କରୁଛୁ, ମାନେ ତାକୁ ତ ନିହାତି ଆଣିବା। ସେଥିପାଇଁ ବ୍ରେକଫାଷ୍ଟ ତାକୁ ଖାଇବା, ତାହା ବି ଆପଣମାନେ ଦେଖିବେ। ଆଉ ଆଜି କ'ଣ କ'ଣ କରୁଛେ ଇଣ୍ଡିପେଣ୍ଡେନ୍ସ ଡେ, ତାହା ବି ଆପଣମାନେ ଦେଖିବେ, କାହିଁକିନା ମୁଁ ଗୋଟେ ଫ୍ଲାଗ୍ ପାଇଁ କିଛି ଗୋଟେ ତିଆରି କରୁଛି। ତେଣୁ ସେଥିପାଇଁ ତାହା ବି ଆପଣମାନଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିବ। କିନ୍ତୁ ଭିଡ଼ିଓ ସେଥିପାଇଁ କଣ୍ଟିନ୍ୟୁ ରହିବାକୁ ପଡ଼ିବ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆମର ଦେଖନ୍ତୁ ଫ୍ଲାଗ୍ କେଉଁଠି ଲାଗିଛି। ୟା ୟା ୟା, ଆମର ଫ୍ଲାଗ୍ ଉପରେ ନ ଟାଙ୍ଗିକି ଏଇଠି ଦିଆହେଇଛି, କାହିଁକିନା ସବୁବେଳେ ପାଇଁ ରହିଯାଇପାରିବ। ଚାହିଁଲେ ମାନେ ଆକୁ ବାହାର କରିପାରିବ, ବଟ୍ ରହିପାରିବ। ପଢ଼ା ଟେବୁଲ୍ ପାଖରେ ଅଛି ତ ଏଠି ଲାଗିଛି ମ୍ୟାପ୍ଟା, ତେଣୁ ଏଇଠି ଲଗା ହେଇଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ହାପି ଇଣ୍ଡିପେଣ୍ଡେନ୍ସ ଡେ। ତେଣୁ ଦେଖିଲେ ନା ଆପଣମାନେ? ତେଣୁ ମୁଁ ସେ କଥା କହିଲି, ଲୋକ ଉଡ଼ାନ୍ତି, ଆମର ଏଠି ତାକୁ ବାନ୍ଧା ଯାଇନି, ବଟ୍ ଏମିତି ଲଗେଇ ଦିଆଯାଇଛି। ଆଉ ଏଠି ମୁଁ ଆସିଗଲି କିଚେନ୍କୁ କ'ଣ କରିବା ପାଇଁ। ଦେଖନ୍ତୁ, ଆହା ହା ହା, ଝୁଡ଼ି ଭଜା ବୁନ୍ଦିଆ, ଟେଷ୍ଟି ଟେଷ୍ଟି। ଓଃ, ଝୁଡ଼ି ଭଜା ବୁନ୍ଦିଆକୁ ଏବେ ଆମେ ଭଲସେ ଟିକେ ଗୋଳେଇ ଗାଳେଇ ଦେଇକି ଖାଇବା। ଆଉ ଗୋଟେ କଂସାରେ ନେଇକି ମୁଁ ଏବେ ତାକୁ ମିକ୍ସ କରୁଛି। ଯେତିକି ଖାଇବା ସେତିକି ମିକ୍ସ କରୁଛି, କାହିଁକିନା ଅଧିକା ଗୋଳେଇ ଦେଲେ ନଷ୍ଟ ହେଇଯିବ। ସେଥିପାଇଁ ଯେତିକି ଖାଇବା କଥା ସେତିକି ମିକ୍ସ କରୁଛି। ଓହୋ, ସ୍କୁଲ ବେଳ କଥା ବହୁତ ମନେ ପଡ଼ିଯାଉଛି ରେ। ଆଉ ଏଠି ଗୋଟେ ବାଉଲରେ କାଢ଼ି ଦେଇକି ରଖିଦେଇଛି, ସମସ୍ତେ ଖାଇବା ଘର ଲୋକ ସହ। ଆଉ ଆରେ, ୱାସିଂ ମେସିନ୍ ଖୋଲା ଅଛି କାହିଁକି? ଓ, ଲୁଗା କଚା ଯିବ, ସେଥିପାଇଁ ନାନୀ ଓପନ୍ କରିଛି। ଓ, ନାନୀ ଏଠି କ'ଣ କରୁଛି? ଓ, ତାଙ୍କର ଯେ ନନା ଓ ନାନୀଙ୍କର ଫଟୋ ସହ ଯେ ଘଣ୍ଟା ଅଛି, ସେଥିରେ ବ୍ୟାଟେରୀ ଶେଷ ହେଇଯାଇଛି, ସେଥିପାଇଁ ନାନୀ ସେଇଟା କାଢ଼ୁଛି, ବ୍ୟାଟେରୀ ଲଗାଇବ। କାରୁକାର୍ଯ୍ୟରେ ଲାଗିଛି। ଆଉ ଚାଲ ଯିବା ଛାତ ଉପରକୁ, ଦେଖିବା ଆଜି ବିଲ୍ଡିଂ ମାନଙ୍କରେ କେତେ ଫ୍ଲାଗ୍ ଲଗାଯାଇଛି କି ନାହିଁ। ଆରେ ୟା, ଚାରିଆଡ଼େ ଲଗାଯାଇଛି। ଆଉ କ'ଣ, ମାନେ ନାନୀ ଯେଉଁଠି ରହୁଛି ତା ପଛପଟକୁ ଉତ୍କଳ ଭାଟିକା ଅଛି, ବଡ଼ ଆପାର୍ଟମେଣ୍ଟଟେ। ତେଣୁ ଆମେ ସେଠି ରହୁନା, ଆମେ ଏପଟରେ ରହୁଛେ। ବଟ୍ ଚାରିଆଡ଼େ ଦେଖନ୍ତୁ, ବିଲ୍ଡିଂରେ ଚାରିଆଡ଼େ ଲଗା ହେଇଯାଇଛି। ସେପଟେ ସେପଟେ ବି ବହୁତ ଆଡ଼େ ଲଗା ହେଇଛି। ଆଉ ଏଠି ମୁଁ ଗୋଟେ ଯେ କହିଥିଲି ଗୋଟେ ତିଆରି କରିବି ଗୋଟେ ଜିନିଷ, ତାହା ଏବେ ପ୍ରିପାରେସନ୍ ଚାଲିଛି। ମୁଁ ଜଲ୍ଦି ଜଲ୍ଦିରେ ରେଡ଼୍ ପେନ୍ ନେଇଯାଇଥିଲି ବ୍ଲୁ ପେନ୍ ବଦଳରେ। ଆଉ କ୍ୟୁଟ୍ ସି ବାବା ପୁଛି ମା ଏଠି ଫ୍ଲାଗ୍ ସହ ଶୋଇଛନ୍ତି। ଆଉ ମୁଁ ସେଇ ସବୁ ଜିନିଷ ଘରୋଇ ଜିନିଷରେ, ମାନେ ଯେଉଁଗୁଡ଼ା ଆମେ ୟୁଜ୍ କରୁଛୁ ଖାଇବା ଜିନିଷରେ, ସେଗୁଡ଼ା ସହ ତିଆରି କରିବି। କିଛି ପତ୍ର, ପରିବା, ଇଏ କିଛି ଶୁଖିଲା ଜିନିଷରେ। ଆଉ ଏଠି ଝାଳମାଳ ହେଇଗଲେଣି ମୁଁ। ବହୁତ ଗରମ ଆଜି, ବହୁତ ଗରମ, ବହୁତ ଗରମରେ, ବଟ୍ କହିଛି ତ କରିବାକୁ ପଡ଼ିବ। ଅଧା ପ୍ରିପାରେସନ୍ ହେଲାଣି, କିଛି କିଛି ଷ୍ଟାର୍ଟ କରିଦେଲେଣି। ଆପଣ ଜାଣିପାରୁଥିବେ ମୁଁ କ'ଣ ତିଆରି କରୁଛି। ତା ସହିତ ରୋଷେଇ ବି ଚାଲିଛି, ରୋଷେଇ ସହ କାମ ବି ଚାଲିଛି। ଟେଣ୍ଟେଣା ତିଆରି କରିଦେଇ ଦେଇ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଏଇଟା ମୁଁ ତିଆରି କରିଛି ମସୁର ଡାଲି, ମୁଢ଼ି, ମଟର, ପତ୍ର ଏସବୁ ଦେଇକି ତିଆରି କରିଛି। ଆଉ ଗରମରେ ଆଜି ପ୍ରବଳ ଗରମ, ଗରମରେ I try my best. ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। କିଛି ମୋତେ ଏମିତି ସବୁ କରିବାକୁ ବହୁତ ଭଲ ଲାଗେ। ଆର୍ଟ ହଉ, କ୍ରାଫ୍ଟ ହଉ କି ଏମିତି ଡିଜାଇନିଂ, ବହୁତ ଭଲ ଲାଗେ। ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆର ବର୍ଷ ମୁଁ ଏଇଭଳିଆ କରିଥିଲି। ମୋ ୟୁଟ୍ୟୁବରେ ବି ଏ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆର ବର୍ଷ ମୁଁ ଏଇଭଳି କରିଥିଲି ଗାଜର ଆଉ ବିନ୍ସରେ। ଆଉ ଏଇଭଳି ଆମ ଉଡ଼ୁଥିଲେ ଛାତରେ ପତାକା। ଆଉ ଆଜି ଲଞ୍ଚ ପ୍ରିପାରେସନ୍ ହେଇଯାଇଛି। ଶାଗ, ଅଳ୍ପ ଲୋକ ଅଛନ୍ତି ତ କମ୍ କମ୍ ହେଇଛି। ଶାଗ ଭଜା, କଲରା ଆଳୁ ଭଜା, ଡାଲି, ଭେଣ୍ଡିକି ମସଲା ଦେଇକି ଭଜା ହେଇଛି, ମାନେ ପିଆଜ ଆଉ ରସୁଣକୁ ଦେଇକି। ପାମ୍ପଡ଼ ବି ହେଇଛି। ଓହ, କ୍ୟୁଟ୍ କଢ଼େଇ! ମୋତେ କଢ଼େଇର ବହୁତ ସୁନ୍ଦର ଲାଗେ, ଛୋଟ ଛୋଟ କଢ଼େଇଟା। ସେଇଥିରେ ପାମ୍ପଡ଼ ଭଜା ହେଇଛି, ସାଲାଡ଼ ହେଇଛି ଆଉ ଖାଇବା ଜମିଲା। ଆଉ ଏଠି ଗୁଗୁନ ବେବି ତା ଆଈ ଆଉ ତା ମାମୁଁ ସହିତ କଥା ହେଉଛି। ସିଏ କ'ଣ କଥା ହବ, ମାନେ ଆଈ ମାମୁଁ ତା ସହିତ କଥା ହେଉଛନ୍ତି। ବେବିଟା ଗୁଗୁନଟା। ଲଞ୍ଚ ପ୍ରିପାରେସନ୍ ପରେ ଏବେ ଆମେ ବାଢ଼ି ନେଇଛୁ, ଖାଇବୁ। କିଏ ଖାଇବ ଆସନ୍ତୁ। ତାପରେ ଦେଖିବାକୁ ବସିଗଲୁ ମୁଭି। ଏବେ ମୁଭି ଚାଲିଛି। ଆଉ ମାନେ ଗାଡ଼ିରେ, ସାଇକେଲରେ, ଆଜି ତ ଚାରିଆଡ଼େ ହର ଘର ତିରଙ୍ଗା ଲାଗିଥିବ। ଆଉ ସାଇକେଲରେ ଦେଖିଥିଲେ ଉଡ଼ୁଥିଲା, ଏବେ ଘରରେ ଉଡ଼ୁଛି ତିରଙ୍ଗା ଚାରିଆଡ଼େ। ଆଉ ହୋପ୍ ଆପଣମାନଙ୍କୁ ଆଜି ଭଲ ଲାଗିଥିବ ମୁଁ ଯେ ଏଇ ଫ୍ଲାଗ୍ଟା ତିଆରି କରିଛି। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଦେଖା ଆଉ ଏକ ଭିଡ଼ିଓରେ। Till then, bye bye, happy Independence.